ଆଉ ବହୁତ ବଢ଼ିଆ କ୍ୱାଲିଟିର ଅଛି ଇଏ। ବହୁତ ବଢ଼ିଆ ସଫ୍ଟ ଅଛି।
ଖୁଆ, ପେଡ଼ା, ଛେନା, ପନିର ସବୁ କିଛି।
50 ଫୁଟ ପାଇପ୍ ଫ୍ରିରେ ରହିବ। ଜଷ୍ଟ ଟିକେ ପ୍ରେସ୍ କଲେ ପାଣି ବାହାରିବ। ଦେଖନ୍ତୁ, ଗୋଟେ ବୋଟଲ ଦଉଛି, ଦେଖନ୍ତୁ, ଏମିତି ରହିଲା। ଆପଣଙ୍କୁ ରେଟ୍ ରହିବ, ଫାଇନାଲ ପ୍ରାଇସ୍ ରହିବ, ଇଜିଲି ନେଇପାରିବେ। ୟାର କଷ୍ଟ ଚାଫକଟରର କିଙ୍ଗ ଇଏ ହେଉଛି ଅମର ଚାଫକଟର।
ତାର ପ୍ରାଇସ୍ ରେଞ୍ଜ ବିଷୟରେ ହାଲକା ଟିକେ।
ଯୋଉ ଗାଈ ଆପଣଙ୍କର ନାତ ମାରୁଛି, ଗୋଟେ ସାଇଡର କ୍ଷୀର ବାହାରିବ, ଗୋଟେ ସାଇଡର ଲହୁଣୀ ବାହାରିବ। ଏଇଟା ଆପଣ ଟ୍ରାକ୍ଟର ଯଦି ଚଢେଇବେ ବି ଭାଙ୍ଗିବନି। ବୋର୍ଡ ଅଛି ଆମ ପାଖରେ available।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଆକ୍ଚୁଆଲି ଭୁବନେଶ୍ୱରର ଶିଶୁପାଳଗଡ଼ରେ ଥିବା ସାଇ ଏଗ୍ରୋ ଓଡ଼ିଶା, ଯେଉଁଟାକି ଗୋଟେ ଏଗ୍ରିକଲଚର ଗୋଟେ ସପ୍ ନାଁରେ ଗୋଟେ ପରିଚିତ। ତ ଭାଇ ସାମ୍ନାରେ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଆପଣ ଯଦି ଡାଇରୀ ଫାର୍ମିଂ କରୁଛନ୍ତି, ତା ସହିତ ଗୋଟ୍ ଫାର୍ମିଂ, ପୋଲଟ୍ରି ଫାର୍ମିଂ, ଯେକୌଣସି ବି ଏଗ୍ରିକଲଚର ଉପରେ ଫାର୍ମିଂ ଆପଣ ଷ୍ଟାର୍ଟ କରୁଛନ୍ତି, ତ ଭାଇ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବେ। ସମସ୍ତ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ପୁରା ହୋଲସେଲିଂ ରେଟ୍ରେ ଆପଣଙ୍କୁ ଭାଇ ଯୋଗାଇ ଦେବେ। ତା ସହିତ ଆପଣଙ୍କୁ ଡେଲିଭରି ମଧ୍ୟ କରାଇବାରେ ସୁବିଧା କରିଦେବେ। ତ ଭାଇଙ୍କ ସହିତ କଥା ହେବା, ତାଙ୍କର ଯାହା ବି ଅଛି ଇନଷ୍ଟ୍ରୁମେଣ୍ଟ ସବୁ ବୁଲିକି ଦେଖିବା, ତା ସହିତ ହାଲକା ପ୍ରାଇସ୍ ରେଞ୍ଜ ବିଷୟରେ ବି ଟିକେ କଥା ହେବା। ତ ଭାଇ, ଆପଣଙ୍କୁ ମୋ ଚ୍ୟାନେଲକୁ ନମସ୍କାର। ଆପଣଙ୍କର ନାଁ ଏବଂ ଏଠିକାର ଆଡ୍ରେସଟା ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ଆମର ସପ୍ ନାଁ ହେଉଛି ସାଇ ଆଗ୍ରୋ ଓଡ଼ିଶା, ଯେଉଁଟା ସାଇ ଏଣ୍ଟରପ୍ରାଇଜେସ୍ ଆମର ମେନ୍ ରହୁଛି। ଆପଣ ସାଇ ଆଗ୍ରୋ ଓଡ଼ିଶା ମାନେ ଇଜିଲି ଲୋକେସନ୍ ପାଇଯିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କଳ୍ପନା ଜାଣିଥିବେ, ଭୁବନେଶ୍ୱର କଳ୍ପନା, କଳ୍ପନାରୁ ଶିଶୁପାଳଗଡ଼, ଶିଶୁପାଳଗଡ଼ ICICI ବ୍ୟାଙ୍କକୁ ଲାଗିକି ମେନ୍ ରୋଡ଼ ଉପରେ ଆମର ଦୋକାନ, ବଡ଼ ବୋର୍ଡ଼ ଅଛି ସାଇ ଆଗ୍ରୋ ଓଡ଼ିଶା, ଇଜିଲି ଆପଣ ପାଇପାରିବେ ରାଇଟ୍ ସାଇଡ଼୍।
ଠିକ୍ ଅଛି। ତ ସାର୍, ଚାଲନ୍ତୁ ଆମେ ଆପଣଙ୍କର ଯାହା ବି
ବହୁତ ସାରା ପ୍ରଡକ୍ଟ ଆମର ଅଛି ଯୋଉ ନୂଆ ନୂଆ
ଆମେ ହାଲକା ହାଲକାରେ ସବୁ କିଛି ଇନଷ୍ଟ୍ରୁମେଣ୍ଟସ୍ ଉପରେ ଟିକେ କଥା ହେବା।
ଗାଈ ଫାର୍ମ ଉପରେ, ଛେଳି ଫାର୍ମ।
ବାସ୍, ଯେମିତି ଗୋଟେ ଫାର୍ମର ଗୋଟେ ଇଜିଲି ଗୋଟେ ଆୱାର ହେଇପାରିବ, ଆପଣଙ୍କ ପାଖରେ ଏଇ ସବୁ ଜିନିଷ ମିଳୁଛି, ଯାହାଫଳରେ ସେ ଚାହିଁଲେ ବି ଏଠିକି ଡାଇରେକ୍ଟ ଆସିପାରିବ, ନହେଲେ ଆପଣଙ୍କ ସହିତ କଲ୍ରେ କଥା ହେଇକି ଡେଲିଭରି ମଧ୍ୟ ହେଇପାରିବ ତା ପାଖକୁ। ଠିକ୍ ଅଛି ଭାଇ, ଆସନ୍ତୁ, ହେଇପାରିବ।
ବେସିକାଲି ଡେରି ରହୁଛି, ବୁଟ୍ ରହୁଛି ଆଉ ଫିସେରୀ ଆଇଟମ୍ ରହୁଛି, ମାଛ ଚାଷରେ ସମ୍ପୂର୍ଣ୍ଣ ସାମଗ୍ରୀ।
ତ ଗାଈ ଫାର୍ମ, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଚିଙ୍ଗୁଡ଼ି ବି।
ଛେଳି, ଗାଈ। Yes, sir. Yes, sir.
ଠିକ୍ ଅଛି, ଆମେ ବେସିକାଲି ଏବେ ଡାଇରୀ ସେକ୍ଟର ଉପରେ ଟିକେ ଦେଖିଦେବା।
Yes, sir.
ତ ଠିକ୍ ଅଛି, ଆପଣ ଏଇ ଯେମିତି ସାମ୍ନାରେ ମୁଁ ତୁଣ୍ଡି ଦେଖିପାରୁଛି, ତ ଗାଈ ଗୋରୁଙ୍କର ପଘା ଯେଉଁଟା, ତ ଆପଣ ଟିକେ ଦେଖାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଟିକେ କହିଦେଉଛି କି ବହୁତ କଲର୍ର ଅଛି। ଆପଣମାନେ ଯଦି ଗାଈ ଗୋରୁଙ୍କର ସୌକିନ ହେଇଥିବେ, ତ ଇଏ ବଢ଼ିଆ କ୍ୱାଲିଟିର ଇଏ କପଡ଼ା ରହୁଛି। ଗାଈ ଗୋରୁଙ୍କର ଭଲ ବି ସୁନ୍ଦର ଲାଗିବ, ତା ସହିତ ଆର ବେନିଫିଟ୍ ବି ଭାଇ ଆପଣଙ୍କୁ ବୁଝେଇବେ ଭିଡ଼ିଓ ମାଧ୍ୟମରେ।
ଦେଖନ୍ତୁ, ଇଏ ଗୋଟେ ତୁଣ୍ଡି ଅଛି।
ଟିକେ ଭାଇ, ଭଏସଟା ଟିକେ ଲାଉଡ଼ କହିବେ।
ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ତୁଣ୍ଡି ଅଛି, ଇଏ ଗୋଟେ ଟାଇପ୍ର ଅଛି, ଦୁଇଟା ଟାଇପ୍ର ଅଛି, ପ୍ଲସ୍ ଆଉ ଗୋଟେ ଅଛି ବେଲ୍ଟ ବାଲା ଅଛି।
ଠିକ୍ ଅଛି।
ଏଇଟା ଗୋଟେ ବହୁତ ବଢିଆ ଜିନିଷ। କ'ଣ ଯୋଉ ନର୍ମାଲି ଆମେ ଗାଁରେ ଯୋଉ ଆମେ ତୁଣ୍ଡି ବାନ୍ଧୁଛନ୍ତି, ଏଇଟା କ'ଣ ଏଇଠି ଫିକ୍ସ ରବରରେ ଯାଇକି ତଳେ ବାନ୍ଧେ, ଯାହାଦ୍ୱାରା କ'ଣ ଗାଈ ଯଦି ମୁଡ଼ିଗଲା, ବେକ ଜାକି ଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଆପଣ ଗାଈ ଯେତେ ବୁଲ ଘୁରୁ ମୁଣ୍ଡରେ କିଛି ଅସୁବିଧା ନାହିଁ, ଏଇଟା ରିଙ୍ଗ ମୁଭ୍ କରିବ। ଆଉ ଏଇଟା ସଫ୍ଟ ରହିବ। ଏଇଟା ଦେଖନ୍ତୁ, ତାଙ୍କ ମୁଣ୍ଡ ତୁଣ୍ଡି ଉପରେ ରହିବ।
ହଁ, ଯୋଉ ନାକ ଘୋରି ହେବାର ଚାନ୍ସେସ୍ ବି କମ୍ ରହିବ।
ଘୋରିବନି। ଆଉ ବହୁତ ବଢିଆ କ୍ୱାଲିଟିର ଅଛି ଇଏ।
ହଁ, ନା, କ୍ୱାଲିଟି ତ ବଢ଼ିଆ ଅଛି ଭାଇ। ମୁଁ ତ ଏଇସବୁ ଆକ୍ଚୁଆଲି ହରିୟାଣା, ପଞ୍ଜାବ ଆଡ଼େ ପ୍ରାୟତଃ ଇଏ ସବୁ ଚାଲିଛି। ତ ଠିକ୍ ଅଛି, ଆର ପ୍ରାଇସ୍ ରେଞ୍ଜ ଖାଲି ଟିକେ କହିଦେବେ।
70-80 ଟଙ୍କା, 90 ଟଙ୍କା ଏ ଭିତରେ ରହୁଛି, ବେଶୀ
ପୁରା ବସ୍, ପୁରା ମିନିମମ୍ ପ୍ରାଇସ୍ ଯେମିତି ଠିକ୍ ଅଛି।
ବହୁତ ବଢିଆ ରେଟ୍ରେ ରହିବ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ଆମେ ତ ସବୁ ବିଷୟରେ କଥା ହେବା। ତା ସହିତ ଇଏ ଛୋଟିଆ ପ୍ରଡ଼କ୍ଟ, ଏଇ ଯେମିତି ବଟଲ୍ ଫିଡର ଅଛି, ତ ଇଏ ପାଖାପାଖି 2-2.5 ଲିଟର ହେବ ମୁଁ ଭାବୁଛି।
ଇଏ ଆମର ବୋଟଲ, ଇଏ 2.5 ଲିଟରିଆ ବୋଟଲ ଅଛି। ଯୋଉମାନଙ୍କର ଗାଈ ଡେଥ୍ କରି ଯାଉଛନ୍ତି, ତାଙ୍କ
ବାଛୁରୀମାନଙ୍କର ପାଳିବା ପାଇଁ ଇଏ ବି ବହୁତ ହେଲ୍ପଫୁଲ୍।
ପାଳିବା ପାଇଁ ବହୁତ ସାରା ସମସ୍ୟା ହୁଏ କ୍ଷୀର ଦେବା ପାଇଁ। ଇଏ ଦେଖ, ଏହାର ପୁରା ସଫ୍ଟ ଦେଖନ୍ତୁ, ଇଏ ବହୁତ ବଢିଆ ସଫ୍ଟ ଅଛି। ବାକି ବହୁତ ସାରା କ୍ୱାଲିଟିର ହାର୍ଡ ରହେ, ଏଇଟା କିନ୍ତୁ ମୋର ଦେଖନ୍ତୁ ବହୁତ ସଫ୍ଟ କ୍ୱାଲିଟିର ଅଛି।
ହଁ, ତା ସହିତ ଯଦି ଆପଣଙ୍କ ବାଛୁରୀକି ସେମିତି ବ୍ରିଡ଼ିଂ ଉପରେ ଫିକ୍ସଡ ମିଲ୍କ ଦେଇକି ପାଳିବାକୁ ଚାହୁଁଥିବେ, ତ ଇଏ ବି ହେଲ୍ପଫୁଲ୍ ହେବ। ଆପଣଙ୍କ ବାଛୁରୀ କେତେ କ୍ଷୀର ବାସ୍ ବାସ୍, କେତେ କ୍ଷୀର ପିଇଲା ଆପଣ ଗୋଟେ ଆଟଲିଷ୍ଟ ଜାଣିପାରିବେ ବଟଲ୍ ଫିଡରରେ।
ପାଉଡର ମିକ୍ସ କରିକି
ତ ଠିକ୍ ଅଛି। ତ
ଇଏ ବହୁତ ବଢିଆ କମ୍ପାନୀ ଅଛି, କାଉଫ୍ଲାର ଅଛି। ଏ ରେଟ୍ ବି ଆପଣଙ୍କୁ 260, 270 ଭିତରେ ଆସିବ। ବହୁତ ବଢିଆ କ୍ୱାଲିଟିର ଅଛି। ଏ ଟିକେ ଲୋକାଲ କ୍ୱାଲିଟିର ଯଦି ନେବେ, ଆପଣଙ୍କୁ ସେ 200, 220ରେ ବି ଆସିଯିବ।
ତ ଠିକ୍ ଅଛି, ଆପଣମାନେ ମୁଁ ଚାହୁଁଛି କି ଆସନ୍ତୁ, ଚାଷୀ ଭାଇମାନେ ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କର କ'ଣ କ'ଣ ସବୁ ଆବଶ୍ୟକ ଜିନିଷ ଏଠି ଦେଖନ୍ତୁ, ମନ ହେଲେ କିଣନ୍ତୁ। ତ ଠିକ୍ ଅଛି, ଆଉ କ'ଣ ସବୁ ଜିନିଷ ଦେଖିବା?
ସାର୍, ଇଏ ଗୋଟେ ଦେଖନ୍ତୁ ଆନାଲାଇଜର ମେସିନ୍। ଯୋଉ ଭାଇମାନେ ଆପଣ କ୍ଷୀର କଲେକ୍ସନ କରୁଛନ୍ତି, କ୍ଷୀର କଲେକ୍ସନ କରିକି ବିକ୍ରି କରିବେ, କ୍ରିମ୍ ସେପାରେଟର ମେସିନ୍, ସରି, ମୁଁ କହିବା ଭୁଲ କଲି, ଇଏ କ୍ରିମ୍ ସେପାରେଟର ମେସିନ୍। ଯୋଉମାନେ ଆପଣ କ୍ଷୀର କଲେକ୍ସନ କରୁଛନ୍ତି, ଆପଣ ପନିର ଛେନା ବନେଇବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ଇଏ ବହୁତ କାମ ଦେବ। ଇଏ କ୍ଷୀରରୁ ଲହୁଣୀ କାଢ଼ିବ ସିଧା। ଇଏ ଗୋଟେ ଆମର ମେସିନ୍ ହେଉଛି, ଦେଖିପାରୁଥିବେ, ଖୟା ମେସିନ୍। ଏଥିରେ ଆପଣ ପନିର ଆଉ ଛେନା ବନେଇ ପାରିବେ। ଇଏ 200 ଲିଟରର ଖୟା ମେସିନ୍ ଅଛି।
ଇଏ ବଡ଼ ବଡ଼ ଫାର୍ମ ପାଇଁ।
ବଡ଼ ଫାର୍ମ ପାଇଁ, ବଡ଼ ଫାର୍ମ ନା, 200 ଲିଟର ଯୋଉମାନଙ୍କର ଅଛି, 150, 180 ଲିଟର ଆପଣ boiling
200 ଲିଟର, ଆଚ୍ଛା। ତ ଏଇଥିରେ କୋଉ କୋଉ ପ୍ରଡକ୍ଟ ହେଇପାରିବ ଖାଲି ହାଲକା?
ସାର୍, ଦେଖନ୍ତୁ, ଏଥିରେ ଆପଣ କ୍ଷୀର ବଏଲିଂ କରି ପନିର ବନେଇ ପାରିବେ, ଛେନା ବନେଇ ପାରିବେ, ଖୁଆ, ପେଡ଼ା ସବୁ ଆଇଟମ୍ ଏଥିରେ ବନେଇ ପାରିବେ।
ଖୁଆ, ପେଡ଼ା, ଛେନା, ପନିର ସବୁ କିଛି, କ୍ଷୀର ବଏଲିଂ ବି କରିପାରିବେ।
ସବୁ ଏଥିରେ ଆପଣ ଆଜ୍ଞା,
ତ ଠିକ୍ ଅଛି, ଅଲ୍ ଇନ୍ ୱାନ୍ ଏଇଟା ଗୋଟେ।
ତ ଆପଣ ଯୋଉ କ୍ଷୀର କଲେକ୍ସନ କରୁଛନ୍ତି, ଧରନ୍ତୁ 500 ଲିଟର କି 200 ଲିଟର କ୍ଷୀର କଲେକ୍ସନ କରୁଛନ୍ତି, ସେଥିରୁ କିଛି କ୍ଷୀରରେ ଆପଣ କ୍ଷୀରରୁ କ୍ରିମ୍ ସେପାରେଟର ମେସିନରେ ଜଷ୍ଟ ଟିକେ ହାଲକା ବଏଲ୍ କରି ଯଦି କ୍ଷୀର ପୁରଉଛି, ସେଥିରୁ ସେ ଲହୁଣୀ କାଢିଦେବ, ଯାହାଦ୍ୱାରା ଆପଣ ତାକୁ ବଏଲିଂ କରିକି ଆପଣ ବନେଇ ଆପଣ ଘିଅ ପ୍ରଡକ୍ଟ ବନେଇ ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି ମାର୍କେଟକୁ, ତା ପାଇଁ ବି ଆମ ପାଖରେ ଦେଖିପାରୁଥିବେ ବୋଟଲ ଅଛି।
ଘିଅ ଫିଅ ବି ଘିଅ ବି ବନେଇ ପାରିବେ। ବୋଟଲ ଅଛି।
ଘିଅ ସପ୍ଲାଇ ପାଇଁ ବୋଟଲ ବି ଅଛି।
ତ ଚାଷୀ ଭାଇମାନେ ବି ଦେଖିପାରୁଥିବେ, ଯେମିତିକି ଘିଅ ଷ୍ଟୋର କରିବା ପାଇଁ ବର୍ଷ ବର୍ଷ ଧରି ପ୍ରାୟତଃ ଘିଅ ରହେ, ତ କାଚ ବୋଟଲ ହିଁ ବହୁତ
ପ୍ଲାଷ୍ଟିକ ଆଭଏଡ କରିକି କାଚରେ ପ୍ୟାକିଂ କରିବା
ଇଫେକ୍ଟିଭ ରହିବ। ତ ଆପଣମାନେ ଇଏ ବି ଆପଣମାନେ ଆସନ୍ତୁ, ଏ ସାଇ ଏଗ୍ରୋ ଓଡ଼ିଶା ଆସନ୍ତୁ, ବୁଲିକି ଦେଖନ୍ତୁ। ଆପଣଙ୍କର ବହୁତ ସାରା ଜିନିଷ ଅଛି, ଆପଣମାନଙ୍କ ଫାର୍ମ ପାଇଁ ବହୁତ ବେସିକ୍ ନିଡ଼୍ ରହୁଛି। ତା ସହିତ ଆମେ ଯେମିତି ଏଇଠି ଯେମିତି ଚାଷୀ ଭାଇମାନେ ଖରାଦିନେ ଗାଈମାନଙ୍କର ଯେମିତି ହିଟ୍ ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁ ଯେମିତିକି ପାଣି ସ୍ପ୍ରେ କରୁଛନ୍ତି, ଯେଉଁଟାକି ଆମେ ଫୋଗର କହୁଛନ୍ତି, ତ ତା ବିଷୟରେ ଟିକେ ହାଲକା କୁହନ୍ତୁ।
ସାର୍, ଆପଣ ଯଦି ଟିକେ ଭଲ କଷ୍ଟଲି ଗାଈ ରଖୁଛନ୍ତି, ଦେଶୀ ଗାଈ ତ ସର୍ଭାଇଭ କରୁଛନ୍ତି।
ଇଏ ତ ନୂଆ ନାଇଁ, ୱେଷ୍ଟର୍ଣ୍ଣ ବ୍ରିଡ୍, HF ହେଇଗଲା, ଜର୍ସି ହେଇଗଲା।
ଜର୍ସି ପାଇଁ ଆପଣଙ୍କର ଫଗର ନିହାତି ଆବଶ୍ୟକ। ଫଗର କିଟ୍ ଦ୍ୱାରା ଆପଣଙ୍କର କ'ଣ ପାଣିଟାକୁ ଆରାମସେ ପୁରା ବାଷ୍ପ ଟାଇପର ସ୍ପ୍ରେ କରିବ।
ବାଷ୍ପ ଟାଇପର କରିଦେବ, ହଁ।
ଗାଈଙ୍କ ଟେମ୍ପରେଚର ମେଣ୍ଟେନ୍
ମେଣ୍ଟେନ୍ ରହିବ, ଗାଈ ଷ୍ଟ୍ରେସ୍ ଫ୍ରି ରହିବେ, ତା ସହିତ ମିଲ୍କରେ ବି ଇମ୍ପ୍ରୁଭମେଣ୍ଟ ବି ହେବ।
100%। ଆପଣ ଖରା ଦିନରେ ଦେଖନ୍ତୁ, ଯୋଉ ଯୋଉ ଗାଈ ଫାର୍ମ ଯାହା 100 ଲିଟର କ୍ଷୀର ହଉଥିବ, ଖରା ଦିନରେ କମିକି 80 ଲିଟରକୁ କିନ୍ତୁ ଫଗର ୟୁଜ୍ କରିବା ଦ୍ୱାରା ପୁଣି ତାଙ୍କର ମେଣ୍ଟେନ୍ ହେଇଯାଏ, ପୁଣି 100 ଲିଟରକୁ ପଳେଇ ଆସେ।
80 ଲିଟରକୁ ପଳେଇ ଆସନ୍ତି।
ଇଏ ଆମର ଗୋଟେ କମ୍ପ୍ଲିଟ୍ ସେଟଅପ୍ ଆସୁଛି 4000 ଟଙ୍କା ମାତ୍ର, 100 ଜିପିଟିର ମଟର ସହିତ 50 ଫୁଟ ପାଇପ୍ ଫ୍ରିରେ ରହିବ ଆଉ 10ଟା ନଜଲ ଆପଣଙ୍କୁ ଫ୍ରି ରହିବ, 11ଟା ନଜଲ ଆପଣଙ୍କୁ ଫ୍ରି ରହିବ।
ତାମାନେ ପାଖାପାଖି 11ଟା 12ଟା ଗାଈ ପାଇଁ 4000 ଟଙ୍କା।
4000 ଟଙ୍କାରେ ଆରାମସେ ହେଇପାରିବ। Including timer, including machine, filter ସହିତ complete ପୁରା।
ଆର ସେଟଅପ୍ ପାଇଁ ଆପଣ ସେଠିକି ଯାଇକି କରେଇ ପାରିବେ ନା?
ଇଜିଲି ସାର୍, ଜଣେ ଚାଷୀ କରେ, ଆମେ ଏଠି ପୁରା ଫିଟିଂ କରିକି ଆପଣଙ୍କୁ ଯୋଉ ଦେଇଦେବୁ, ଆରାମସେ ଆପଣ ଟାଙ୍ଗି ବଡ଼ ଫାର୍ମ ଅଛି, ଆପଣ ଫୋର୍ we ଫଗର ଲଗେଇ ପାରିବେ, ଚାରିଟିକା ଫଗର ଆମର ତଳ ଷ୍ଟୋରରେ ଆଭେଲେବଲ ଅଛି।
ଠିକ୍ ଅଛି।
ସେଥିରେ ବି ଆପଣ ହାଫ୍ HP, 1 HP motor use
ଠିକ୍ ଅଛି। ତ ଚାଷୀ ଭାଇ ଯେମିତି ଜାଣିପାରିଲେ ଫୋଗର ଯେମିତି, ତ ଉପରେ ଯେମିତି ମୁଁ ଦେଖିପାରୁଛି ଗାଈ ଗୋରୁଙ୍କର ଅଟୋମେଟିକ୍ ପାଣି ପିଇବା ପାଇଁ ଯେମିତିକି ଆପଣ ମୁଁ ଦେଖିପାରୁଛି, ତ ମୁଁ ଚାହିଁବି ଗୋଟେ ଦେଖେଇବା ପାଇଁ କାଢ଼ିକି।
ଏ ଦେଖନ୍ତୁ, ଇଏ ହେଉଛି ଅଟୋମେଟିକ୍ ଡ୍ରିଙ୍କର ଯୋଉ ଆମର ଉପରେ ଅଛି।
ହଁ ହଁ
ଆଜିକା ଡେଟ୍ରେ ଗାଈମାନଙ୍କୁ ପାଣି ଦେବା ପାଇଁ ସମସ୍ତେ ଖରା ଦିନ ହେଇଯିବ, ପ୍ରବଳ ପାଣି ପିଇବେ। ଇଏ ଆପଣଙ୍କର ବହୁତ ସ୍ପିଡଲି ପାଣି
ଯେମିତି ୱାଟର ଲେଭେଲଟା ମେଣ୍ଟେନ୍ ରଖିବ, ଗାଈ ଯେଉଁଟା ପିଇଦେଲା ପରେ ପୁଣି ତାର ଅଟୋମେଟିକ୍ ପୁଣି ଭରିଯିବ।
ଷ୍ଟୋରେଜ ହେଇଯିବ। ଗାଈ ଜାଣିଦେବେ, ଏଇଟା ଜଷ୍ଟ ଟିକେ ପ୍ରେସ୍ କଲେ ପାଣି ବାହାରିବ, ପୁଣି ହେଲେ ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା
ଆପଣ ଦେଖନ୍ତୁ, ବାର ବାର ଆପଣ ପାଣି ଦେବେ।
ହଁ, ନାଇଁ, ଆକ୍ଚୁଆଲି ଯେତେବେଳେ 10-20 ଗାଈ ରଖୁଛନ୍ତି ତ ସମ୍ଭବ ହୁଏନି ଗାଈ।
ଗାଈ ତ ବହୁତ ପାଣି ପିଇବେ, ଆପଣ ବାର ବାର ପାଣି ଦେଇପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ବର୍ତ୍ତନ ଯେତେବେଳେ ସବୁ ଗାଈ ଆସି ପାଣି ପିଇବେ ନା, ତ ଜାଣିବେ ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ, କାହାର କୋଉ ଡିଜିଜ୍ ଥିବ, ସ୍ପ୍ରେଡ୍ ହେଇଯିବ।
ତ ଏଇଠି ଗୋଟେ ବଢ଼ିଆ କଥା କହିଲେ କି ହଁ, ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲି ପାଣି ପିଇବା ପାଇଁ ସିଷ୍ଟମ ରହିଲା ଏବଂ ଗାଈର ଇଚ୍ଛା ଅନୁସାରେ ସେ ପାଣି ପିଇବ। ତ ତାର ଯେତିକି ବେସିକ୍ ନିଡ୍ ରହିଲା ୱାଟର ସପ୍ଲାଏ ପାଇଁ, ତ ଏଇଥିରୁ ସେ ପିଇପାରିବ।
ତାର ଯେତିକି ନିଡ୍ ସିଏ ତାର ପାଣି ପିଇବ। ଆଉ ତାର ଗୋଟିଏ ପାତ୍ର, ସିଏ ତାର ପାଣି ପିଇବ। ଆଉ ପ୍ରତିଦିନ ୟାକୁ କ୍ଲିନ୍ କରିବେ। ଦେଖିପାରୁଥିବେ, ଇଏ 2.5 ଲିଟର ଅଛି, 2.5 ଲିଟରର କାପାସିଟିର ଇଏ ଅଛି।
ଯେତେ ଗାଈ ପିଉଥିବ, ସେଇ ଅନୁସାରେ ସେ ଭରି ଯାଉଥିବ।
ଷ୍ଟୋରେଜ।
ଠିକ୍ ଅଛି।
ତା ସାଥିରେ ଏଇଟା ଗୋଟେ ସାର୍ ମୁଁ ଦେଖୁଛି, ଏଇଠି ପାଖକୁ ଆସିକି ଦେଖିବେ ଆପଣ।
ହଁ ହଁ ହଁ
ଏଇଟା ସାର୍ ଆମେ ଦେଖିପାରୁଥିବେ ଗୋଟେ ଆନାଲାଇଜର ମେସିନ୍। ବହୁତ ସାରା ମଡେଲ ମୋ ପାଖରେ ଆଭେଲେବଲ ଅଛି। ଆପଣ ଜାଣିଥିବେ ପ୍ରମ୍ପ୍ଟ କମ୍ପାନୀ, ଜାଣିଥିବେ ଇଣ୍ଡିଆରେ ବି ନମ୍ବର 1, ଓଡ଼ିଶାରେ ବି ସବୁଠୁ ବଡ଼। ଯଦି ସର୍ଭିସ ଆପଣ ଯଦି ପାଇବେ, ଇଏ କହୁଥିଲେ କ'ଣ କହିଲେ, କଲେକ୍ସନ ସେଣ୍ଟରରେ ଆମର ପ୍ରମ୍ପ୍ଟ ଇଣ୍ଡିଜ କମ୍ପାନୀ ହିଁ ପାଇବେ।
ଆଚ୍ଛା, ଏଇ ମେସିନ୍ର କାମ କ'ଣ ଟିକେ ହାଲକା?
ଏହାର ହେଲା, ଆପଣ ଯୋଉଠି କ୍ଷୀର କଲେକ୍ସନ କରୁଛନ୍ତି, ଯଦି ଆପଣ ପର୍ସନାଲି ହଉ କି କଲେକ୍ସନ ସେଣ୍ଟର ହଉ, କ୍ଷୀରର ଗୁଣବତ୍ତା ଆପଣଙ୍କୁ ଜଣେଇବ। ଯେମିତି ଆପଣ ଫ୍ୟାଟ୍ ହେଇଗଲା, SNF ହେଇଗଲା, ୱାଟର ହେଇଗଲା, ସଲ୍ଟ ହେଇଗଲା, ଏମିତି ଆମର ସାତଟା ରିପୋର୍ଟ ଏ ମେସିନ୍ ଦେଇପାରିବ।
ଦେଇପାରିବ।
ଆଉ ଏଥିରେ ବହୁତ ବଢିଆ ମେସିନ୍, ଇଏ କମ୍ବୋ ମଡେଲ ମୋ କତିରେ ଅଛି, ଯେଉଁଥିରେ ବ୍ୟାଟେରୀ ବି ଫିଟେଡ୍ ଅଛି, ଷ୍ଟେରର ବି ଅଛି, ଆନାଲାଇଜର ଅଛି। ଆପଣ ଇଜିଲି ହ୍ୟାଙ୍ଗିଂ କରିକି ଆପଣ ଗାଁରେ
ପୋର୍ଟେବଲ, ଗାଁ ଗାଁ ବୁଲିକି ଯେତେବେଳେ କ୍ଷୀର କଲେକ୍ସନ କରୁଛନ୍ତି, ଆପଣ ମାପିକି,
ନେଇକି ପଳେଇ ଗଲେ 100 200 ଟେଷ୍ଟ କରିପାରିବେ ଥରେ ଚାର୍ଜ କରିଦେଲେ। ବହୁତ ବଢିଆ ସ୍ପିଡ ତାର।
ଥରେ ଚାର୍ଜ କଲେ ଆମେ 200 ଥର ପର୍ଯ୍ୟନ୍ତ ମାପି ପାରିବା।
କାଚ ବୋଟଲ। ଇଏ ହଉଛି ସାର୍ 5 ml ଅଛି। ଇଏ ଦେଖିପାରୁଥିବେ ଗୋଟେ 1 ଲିଟର ବୋଟଲ ଅଛି।
ତ ଆର ଚାଷୀ ଭାଇ କେମିତି କ'ଣ ହେଲ୍ପଫୁଲ୍ ହେଇପାରିବ?
ଏଇଟା ଏବେ ମୁଁ ଦେଖୁଛି ଧୀରେ ଧୀରେ ବହୁତ ଇମ୍ପ୍ରୁଭ ହଉଛି, ମାନେ ଲୋକଙ୍କର ମାନେ ସେଲ୍ ଆମର ବଢୁଛି। ତ ଚାଷୀମାନେ ବି ଆୱାରନେସ୍ ହେଇଗଲେଣି ଆଉ ଲୋକମାନେ ବି ଆୱାରନେସ୍ ହେଲେଣି ଯେ ପ୍ଲାଷ୍ଟିକ ବୋଟଲ ଆକ୍ଚୁଆଲି କ୍ଷୀର ପିଇବା ପାଇଁ କେହି ଇଣ୍ଟରେଷ୍ଟ ନୁହନ୍ତି, ପ୍ଲାଷ୍ଟିକ ପଲିଥିନ୍ ହଉ କି ପ୍ଲାଷ୍ଟିକ ବୋଟଲ ହଉ।
ତ ମୁଁ ଯେମିତି ଜାଣିପାରୁଛି କି ଇଏ ମିଲ୍କ ସପ୍ଲାଏ ପାଇଁ ବେଷ୍ଟ ହବ।
ଧରି ନିଅନ୍ତୁ ଆପଣ କ୍ଷୀର ଯାଉଛନ୍ତି କୋଉଠି ଆଣିବା ପାଇଁ ଗୋଟେ ଜଣକୁ, ତାକୁ ଭାଇ ମୋ ବୋଟଲ ନିଅନ୍ତୁ, ମୋରି ବୋଟଲ ହିଁ ଦିଅନ୍ତୁ। ମାନେ ଦୁଇଟା ବୋଟଲ ରଖିବେ, ଆପଣ କ୍ଷୀର ଦେବେ, କ୍ଷୀର ଆଣିବେ। ଓକେ।
ଠିକ ଅଛି।
ନାଇଁ, ବୋଟଲ ଆପଣ ଦେଇଦେବେ, ପୁଣି କ୍ଷୀର।
ତ ବୋଟଲରେ କେମିତି କ'ଣ ଡେଲିଭରି କରିବେ, ତା ବିଷୟରେ ଟିକେ।
ଧରି ନିଅନ୍ତୁ ଆପଣଙ୍କର ଡେଲି 20ଟା କି 25ଟା ବେଗ ଆପଣ କ୍ଷୀର ସପ୍ଲାଇ ଗୋଟେ କଲୋନୀ ଅଛି 25।
ଲୋକାଲ ଘରକୁ ଯିବାର ଅଛି,
ଇଏ ସାର୍ ଦେଖିପାରୁଥିବେ, ଇଏ ବଢିଆ ବେଗ୍ ଅଛି ଆମ ପାଖରେ, ଗୋଟେ ବଢିଆ କ୍ୱାଲିଟିର ବେଗ୍ ଅଛି ସାର୍, ଦେଖିପାରୁଥିବେ।
ତ ଇଏ ଯେମିତି ଡେଲିଭରି ବ୍ୟାଗ ଯେମିତି ଆଚ୍ଛା, ଇଏ କେବଳ ସ୍ପେଶାଲି ବନା ହେଇଛି ଏଇ ବୋଟଲ ଯେମିତି ଡେଲିଭରି ପାଇଁ।
ଇଏ 24ଟା ବୋଟଲ ଆରାମସେ ସପ୍ଲାଇ। ଇଜିଲି ଏମିତି ହ୍ୟାଙ୍ଗିଂ କରିକି ଆପଣ କାନ୍ଧରେ ଦୁଇ ସାଇଡ୍ରେ ଏଇଟା ଆପଣ ରଖିକି ଦେଖିପାରୁଥିବେ। ଆପଣ ଜଣେ ଚାହିଁବ ସ୍କୁଟିରେ କି ବାଇକରେ ବସିକି ଏମିତି ତାକୁ ବସିକି ଆରାମସେ ବାଇକ୍ ପଛରେ ରଖିଦେଇକି ତାର ଆପଣ କ୍ଷୀର ଦେବ।
ଠିକ ଅଛି, ବୁଝିପାରିଲି। ତ ତାର ଇନର ଷ୍ଟ୍ରକ୍ଚରଟା ଟିକେ ଦେଖେଇବେ।
ଷ୍ଟ୍ରକ୍ଚର ବହୁତ ବଢିଆ ବିଲ୍ଡ କ୍ୱାଲିଟି ଅଛି ଯେ ଆପଣ ଯୋଉ ଡ୍ୟାମେଜ ହେବାର ଚାନ୍ସେସ୍ ରହିବନି। ଧରନ୍ତୁ ଆପଣ କାଚ ଗ୍ଲାସ୍ ସପ୍ଲାଇ କରୁଛନ୍ତି ବୋଟଲ, ଯେ ଆପଣ ଭାଙ୍ଗିବାର ଚାନ୍ସେସଟା ବହୁତ ଥାଏ। ସେଥିପାଇଁ ୟାର ବଢ଼ିଆ କ୍ୱାଲିଟିର ଅଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେମିତିକି ପର୍ଟିକୁଲାର ବଟଲ ରହିବା ପାଇଁ ଯେମିତି ସ୍ପେସ୍ ରଖାହେଇଛି। ତ ଗୋଟେ ବଟଲ ରଖିକି ଦେଖେଇବେ।
ଦେଖନ୍ତୁ, ଗୋଟେ ବୋଟଲ ଦଉଛି, ଦେଖନ୍ତୁ, ଏମିତି ରହିଲା।
ତ ବଟଲ ବି ଡ୍ୟାମେଜ୍ ହେବାର ଚାନ୍ସେସ୍ ପୁରା 0% ରହିଲା। ତା ସହିତ ଆପଣ ଛୋଟ ବଡ଼ ବଟଲ ସବୁ କିଛି ଏଥିରେ ଆଡ଼ଜଷ୍ଟମେଣ୍ଟ ହେବ।
ଆମର ଗୋଟେ ଦିଆଯାଇଛି ଏମିତି ସେଫ୍ଟି ପାଇଁ, ସେଫ୍ଟି ଗୋଟେ ମୋଟା ଟାଇପର ଗୋଟେ ପଟି ଦିଆଯାଇଛି।
ଫୋମ୍ ଟାଇପ୍ର ଦିଆହେଇଛି ଆଉ।
ଫୋମ୍ ନୁହେଁ, ଗୋଟେ ହାର୍ଡ ପ୍ଲାଷ୍ଟିକର ଗୋଟେ କରି ଦିଆଯାଇଛି, ଦେଖିପାରୁଥିବେ। ଫୋମ୍ ହୋଇଛି ଗୋଟେ ହାର୍ଡ ପ୍ଲାଷ୍ଟିକ।
ତ ସେଇ ସବୁ ସେଫ୍ଟି କଲା ଆଉ।
Strong ରହିବ।
ତ ଠିକ୍ ଅଛି, ମୁଁ ଗୋଟେ ଓଭରଅଲ୍ ଜାଣିଗଲି। ଇଏ ବ୍ୟାଗ୍ର ପ୍ରାଇସ୍ କ'ଣ କେମିତି ଆସିବ?
ସାର୍, ବେଗ୍ ସାର୍, ଆର ତିନିଟା କ୍ୱାଲିଟି ମୋ ପାଖରେ ଅଛି। ଗୋଟେ ସାର୍ ଆପଣଙ୍କୁ 2000 ଆସିବ, ଆଉ ଗୋଟେ 2300 ଆସିବ, ଆଉ ଗୋଟେ 1800 ଆସିବ। ତ ଏଇଟା ସାର୍ 2300 ଟଙ୍କା ରହୁଛି ଆଉ ବହୁତ ବଢିଆ କ୍ୱାଲିଟି, ସାଇଜ୍ ୱାଇଜ୍ ବଢିଆ। ଗୋଟେ ଟାଇମରେ ଆପଣ 24ଟା ବୋଟଲ।
ଠିକ୍ ଅଛି। 24ଟା ବୋଟଲ ଏଥିରେ ଧରିବ ନା କି?
ଆଉ ଯଦି ଆପଣ ଚାହିଁବେ ମୋର ଅଧିକା ସପ୍ଲାଇ ପାଇଁ, ଆଉ ଗୋଟେ ଅଛି ଆମର ସାର୍ ଡବଲ ବାଲା ବ୍ୟାଗ୍। ବାଇକ୍ର ଦୁଇ ସାଇଡ୍ର ଦୁଇଟା ବ୍ୟାଗ୍ ରହିବ, ଗୋଟେ ପଛଆଡ଼େ ରହିବ, ମିନ୍ସ 24 into 3 means 72 ପାଖାପାଖି ବୋଟଲ।
ଠିକ୍ ଅଛି। ଠିକ୍ ଅଛି, ଏଠିକି ଆସିଲେ ଜଣେ ଚାଷୀ ଭାଇ ଆରାମସେ ସେ ବୁଝି ବାସ୍ ବୁଝିପାରିବେ।
ଆସନ୍ତୁ, ଏଠିକି ଆମେ ସବୁ ଜିନିଷ
କଥା ହେବା ମିଲ୍କିଂ ମେସିନ୍ ଉପରେ, ଯେଉଁଟାକି ଭାଇଙ୍କ ପାଖରେ ବହୁତ ମାତ୍ରାରେ ଅଛି। ତ ଭାଇ, ଟିକେ ମିଲ୍କିଂ ମେସିନ୍ ଉପରେ ଟିକେ ଡିଟେଲ୍ସରେ କହିବେ।
ୟେସ୍ ସାର୍, ମୋ ପାଖରେ ବହୁତ ସାରା ମଡେଲର ମିଲ୍କିଂ ମେସିନ୍ ଅଛି। ତା ଭିତରୁ ଇଏ ଗୋଟେ ମୋର ବେଷ୍ଟ ବ୍ରାଣ୍ଡ ଯେଉଁ କହନ୍ତି ପ୍ରମ୍ପ୍ଟ କମ୍ପାନୀ ଇଣ୍ଡିଜର, କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ। କଷ୍ଟ ତ ଅଲଗା ଅଲଗା ରେଟ୍ ରହୁଛି। ଇଏ ଆମର ଟ୍ରଲି ସିଷ୍ଟମ୍ ରହୁଛି। ଇଏ 38,000 ଆପଣଙ୍କୁ ରେଟ୍ ରହିବ, ଫାଇନାଲ୍ ପ୍ରାଇସ୍ ରହିବ। ମୁଭେବୁଲ୍ ବାଲା।
ଆଚ୍ଛା, ମୁଭେବୁଲ୍ ବାଲା ରହିଲା।
ମୁଭେବୁଲ୍ ବାଲା। ଇଏ ସାର୍ ଗୋଟେ ଭଲ ଗୁଣ କ'ଣ, ୟାର ଆପଣଙ୍କୁ ସର୍ଭିସ୍ ପାଇଯିବେ, ଓଡ଼ିଶାରେ ସର୍ଭିସ୍ ପାଇଯିବେ। ମିନ୍ସ ନୁହେଁ ଯେ ମୁଁ ସପ୍ଲାଇ କରୁଛି, ସର୍ଭିସ୍ ଦେଉଛି, ସେ ତ ଆମ ସର୍ଭିସ୍ ରହିବ। ତା ସହିତ କମ୍ପାନୀର ସର୍ଭିସ୍ ସେଣ୍ଟର ଓଡ଼ିଶାରେ ଅଛି, ଯେ ପ୍ରଥମ ଗୋଟିଏ କମ୍ପାନୀ ଯେ ଓଡ଼ିଶାର ହିଁ ସର୍ଭିସ୍ ସେଣ୍ଟର ଅଛି।
ଯାହା ବି କିଛି ଆର ରହିବ।
ସ୍ପେୟାର ପାର୍ଟସ ସର୍ଭିସ୍ ଆପଣ ଇଜିଲି ପାଇଯିବେ।
ବାସ୍, ବାସ୍।
ଆମର କଟକ
ତା ସହିତ ଇଏ ମୁଭେବୁଲ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ବି ଆମେ
ଇଜିଲି ମୁଭିଂ କରିକି ନେଇପାରିବେ। 38,000, ବହୁତ ବଢ଼ିଆ କ୍ୱାଲିଟି।
ଇଏ ମଟରରେ ଚାଲିବ।
ୟେସ୍ ସାର୍, ଆମ ପାଖରେ ଆହୁରି ବହୁତ ସାରା ମଡେଲ ଅଛି ସାର୍, ସେପଟେ ଦେଖେଇଦେବେ। ଦେଖନ୍ତୁ, ଅଲଗା ବି ମଡେଲ ସାର୍ ବହୁତ ସାରା ଅଛି, ବଟ୍ ସେଇଥିରେ ଏଥିରେ ଫରକ କ'ଣ ସେ ସାର୍ ଆପଣଙ୍କୁ ଟିକେ କଷ୍ଟ କମରେ ଆସିବ, 23,000, 24,000। ଇଏ ସାର୍ 38,000 ଆସିବ, 25 ଲିଟର କେନ୍ ଆସିବ। ଆଉ ଏଥିରେ ସାର୍ ଭଲ ଗୁଣ କ'ଣ ସାର୍, ଆପଣଙ୍କର ଯୋଉ ଗାଈ 10 ଲିଟର କ୍ଷୀର ଦେଉଛି, ଇଏ ଆପଣଙ୍କୁ 10 ଲିଟର କ୍ଷୀର ହିଁ କଲେକ୍ସନ କରିବ। ଶସ୍ତା କମ୍ପାନୀ ହେଲେ କ'ଣ ହୁଏ ସାର୍, 10 ଲିଟର ଜାଗାରେ 7 ଲିଟର।
ମୁଁ ଖାଲି ଜାଣିବାକୁ ଚାହୁଁଛି, ଇଏ କେତେ ଫାଷ୍ଟ, ମାନେ କେତେ ମିନିଟରେ ଇଏ 10 ଲିଟର?
ଆପଣଙ୍କର 7 ମିନିଟ୍ ଭିତରେ ଗୋଟେ ଗାଈ ମିଲ୍କିଂ।
ତ ଯଦି ଗାଈ ଆପଣଙ୍କର ଯଦି ବି ମାରି ଦେଉଥିବ କ୍ଷୀର, ତ ଇଏ ଇଜିଲି ମିଲ୍କ କଲେକ୍ଟ କରିଦେବ, ଯାହାଫଳରେ ଗାଈ ମାରିବା ଚାନ୍ସେସ୍ ବି କମିଯିବ।
କୌଣସି ବି ମିଲ୍କିଂ ମେସିନ୍ କରନ୍ତୁ, 5ରୁ 7 ଦିନ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତାପରେ ଯେତେବେଳେ ଗାଈ ସେଥିରେ ଏକୋମୋଡେଟ୍ ହେଇଯିବ, ପୁରା ସେଟ୍ ହେଇଯିବ, ସେ ପ୍ରପର କ୍ଷୀର ଦେବା ଷ୍ଟାର୍ଟ କରିବ।
ତ ପାଇପ୍ ବି ଟ୍ରାନ୍ସପାରେଣ୍ଟ।
ସଫ୍ଟନେସ୍ ଦେଖିପାରୁଥିବେ, ୟାର ଯୋଉ ଭିତରେ ରହୁଛି ଆମର ଯୋଉ ଲାଇନରଟା, ବହୁତ ବଢିଆ କ୍ୱାଲିଟିର ପୁରା ରହୁଛି ସଫ୍ଟର। ଗାଈର କ୍ଷୀରକୁ କୌଣସି ପ୍ରୋବ୍ଲେମ୍ ହବ ନାହିଁ ସାର୍।
ହଁ, ତ ଠିକ୍ ଅଛି। ଆର ଯେମିତି ଆପ୍ରୋକ୍ସିମେଟଲି ପ୍ରାଇସ୍ କହିଲେ 38।
38,000 ସାର୍।
ହଁ, ତ ଠିକ୍ ଅଛି। ଆପଣଙ୍କ ପାଖରେ ସବୁ ଲୋ
ସେମ୍ ମଡେଲ, ସେମ୍ ଜିନିଷ ରହିବ, ମଡେଲ ଅଲଗା ରହିବ, ଦେଖିତେ ସେମ୍ ରହିବ, ବିଲ୍ଡ କ୍ୱାଲିଟି। ମୋ ବାଇରେ ସାଇଡ୍ରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ସିଏ ଆପଣଙ୍କୁ 23, 22ରେ ମିଳିଯିବ।
ଆଚ୍ଛା, 20-22 ହଜାର ଟଙ୍କା ପାଖାପାଖି, 22-23 ହଜାର ବି ମିଳିଯିବ।
Starting।
କିନ୍ତୁ ଆପଣ ଏଇଟା ଭଲଟା ଯୋଉଟାକି
ବେଷ୍ଟ କ୍ୱାଲିଟି, ନମ୍ବର 1 କ୍ୱାଲିଟି। ପଞ୍ଜାବ ହରିୟାଣାରେ ଘର ଘର ପ୍ରମ୍ପ୍ଟ କମ୍ପାନୀର।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର କମ୍ ପ୍ରାଇସ୍ରୁ ନେଇକି ହାଇ ପ୍ରାଇସ୍ ପର୍ଯ୍ୟନ୍ତ ଅଛି। ଭାଇ ତ ଖାଲି ଆମେ ଗୋଟେ ଗୋଟେ ପ୍ରଡ଼କ୍ଟ ନେଇକି କଥା ହେଉଛନ୍ତି।
ଏଇଟା ଦେଖନ୍ତୁ, ଗୋଟେ ଛୋଟ ମିଲ୍କ can ଅଛି। ଯୋଉ ମାନଙ୍କର କ୍ଷୀର 2-3 ଲିଟର କ୍ଷୀର ହେଉଛି, ଆପଣ କଲେକ୍ସନ ସେଣ୍ଟରକୁ ନେଇକି ଦେବା ପାଇଁ ଚାହୁଁଛନ୍ତି, ତ ଏଇଟାରେ ଆପଣ ଇଜିଲି ନେଇପାରିବେ। ୟାର କଷ୍ଟ ସେ 270, 280 ଭିତରେ ଆସିବ। ସମୃଦ୍ଧି କମ୍ପାନୀର ବହୁତ ବଢ଼ିଆ କ୍ୱାଲିଟିର।
ଠିକ୍ ଅଛି।
ୟା ପାଖରେ ଆମର ସବୁ ସାଇଜ୍ରେ ଆଭେଲେବଲ୍ ଅଛି, 10 ଲିଟର।
ତ 250 300 ଭିତରେ ରେଞ୍ଜ ଭିତରେ ଇଏ ଆସିଯାଉଛି ପାଖାପାଖି।
300 ଭିତରେ ଆସିଯିବ। ଦେଖନ୍ତୁ, ଆ ଭିତରେ ଷ୍ଟ୍ରକ୍ଚର ବଡ଼, ବହୁତ ବଢ଼ିଆ ବାହାର ଦେଖନ୍ତୁ।
ତ ତାପରେ
ହ୍ୱାଇଟ୍ କୋଟେଡ୍ ଅଛି। ଭାଙ୍ଗିବନି, ବର୍ଷ ୱାରେଣ୍ଟି। ବର୍ଷ ଭିତରେ ଯଦି କୌଣସି ପ୍ରକାର ଫାଟିଲା ଭାଙ୍ଗିଲା, ରିପ୍ଲେସମେଣ୍ଟ ଦେଇ ଦେଇକି
ତ ଚାଷୀ ଭାଇ ଟିକେ 5 ଲିଟର କ୍ଷୀର ବି ଆରାମସେ ଏଥିରେ ନେଇକି ଓମଫେଡ୍ ପାର୍ଲରରେ ଦେଇପାରିବ।
5, 10, 15, 20 ସବୁ ପ୍ରକାର ସାଇଜର।
ସାଇଜର ଆଭେଲେବଲ୍ ଅଛି। ଠିକ୍ ଅଛି।
ସାର୍, ଭିତରକୁ ଟିକେ ଆସିବା, ଦେଖିବା ଗୋଟେ ଗୋଟେ ଜିନିଷ। ଇଏ ସାର୍ ଗୋଟେ ଦେଖନ୍ତୁ, ଇଏ ସବୁଠୁ ମୋର ଯୋଉ କହନ୍ତି ନା ଚାପଟର, ଯୋଉ ମତେ କହନ୍ତି ନା ଯୋଉ କିଙ୍ଗ କହନ୍ତି, ଇଏ ହଉଛି ଆମର କିଙ୍ଗ, ଚାପଟର କିଙ୍ଗ। ଇଏ ହଉଛି ଅମର ଚାପକଟର।
ଏଇଟା ଭାଇ ଟିକେ ନେଇଯିବେ, ସେପଟକୁ ନେଇଯିବେ ଏଇଟା ଟିକେ।
ଇଏ ହେଉଛି ଅମର କମ୍ପାନୀ ଚାପକଟର ରହିବ। ଇଏ 50 ଟୁ 50 ଭିତରେ ଆସିବ, ଫୋର୍ ବ୍ଲେଡ୍ ଆସିବ ମାଙ୍ଗାନିଜ ବ୍ଲେଡ୍ ସହିତ। ଅଲଗା କୌଣସି ଚାପକଟର କିଣନ୍ତୁ, ଲୁହାର ବ୍ଲେଡ୍ ଦେଉଛି, ଷ୍ଟିଲ୍ ବ୍ଲେଡ୍ ଦେଉଛନ୍ତି, ବଟ୍ ୟାର ଯୋଉ ବ୍ଲେଡ୍ ରହୁଛି, ମାଙ୍ଗାନିଜ ବ୍ଲେଡ୍ ରହୁଛି।
ମୁଁ ଆଉ ଗୋଟେ ଅଛି କି ଇଏ କେତେ କେତେ ଘାସ କାଟି ହଁ, ମାନେ
ଇଏ 3 HP motor ସହିତ। ଇଏ ଆପଣ ପର ଆୱାରରେ 700ରୁ 800 କେଜି ପ୍ରଡକ୍ସନ ଦେବ। ଆଉ ଗୋଶାଳା ପାଇଁ ଇଏ ବହୁତ ବଢିଆ।
7-8 କୁଇଣ୍ଟାଲ ଦେଇଦେବ।
ବହୁତ ଗୋଶାଳାକୁ ମୋର ଏଇଟା ସପ୍ଲାଇ ହେଇଛି ଅମର ଚାପକଟର।
ଆଚ୍ଛା ଆଚ୍ଛା
ଅମର ଆଉ ଗୋଟେ ମଡେଲ ଅଛି, ତାର ବ୍ୟାକ୍ ସାଇଡ୍ ଦେଖିବା ତ ଇଏ ବି କ୍ରମ୍ପଟନ ମୋଟର ଆସିବ, 1.5 HP ର। ଇଏ 36 ଆସିବ।
36,000।
36। ଇଏ ଦିଟା ମାନେ କିଙ୍ଗ କହନ୍ତି ଯୋଉ ଚାପକଟର king।
ଇଏ 50 52 ଭିତରେ, ଇଏ 35 36, ହଁ।
ଆଉ ତାଠୁ ଯଦି ଟିକେ ଆମେ ତଳକୁ ସାର୍ ପଳେଇଯିବା ଟିକେ, ଯଦି ବଜେଟ୍ କମକୁ, ଇଏ ଗୋଟେ ଅଛି, ଲାୟନର ଅଛି, 32, 33, 35, 36 ଭିତରେ। ସାର୍, ଇଏ ଦେଖନ୍ତୁ।
କମ୍ପାନୀ ନେଇକି ଭ୍ୟାରି କରିବ ସବୁ ଜିନିଷ।
ତାପରେ ଇଏ ଯଦି ଆପଣ ନେବେ, ଆପଣ 20,000, 21,000, 22,000, 23,000 ଇଏ ଆସିଯିବ।
ଇଏ ବି ଘାସ କଟା ମେସିନ୍ 20 22 ହଜାର ଟଙ୍କାରେ ହେଇଯିବ।
ଇଏ ବି ବହୁତ ବଢିଆ machine। ଇଏ ବି ପର ଆୱାର ସେଇ 700 800 କେଜି ଇଏ ବି ପ୍ରଡକ୍ସନ ଦବ। ଇଏ ଶୁଖା ଚାରା ଉଦା ସବୁ କାଟିବ। ଇଏ ବି 3 ସବୁ କାଟିବ।
ଆଚ୍ଛା, ନଡ଼ା ବି ଏଥିରେ ଠିକ୍ ଅଛି।
ବଟ୍ ୟା ରେଟ୍ ସାର୍ ଆପଣଙ୍କୁ ଆସିବ ସେ 21,000, 20,000, 22,000 ଏ ଭିତରେ ସାର୍।
ଏଇ ଭିତରେ ଆସିବ, ଅପ୍ ଡାଉନ୍ ହେବ।
ସାଧାରଣ ଯୋଉମାନେ ଚାଷୀ 8ଟା 10ଟା ଗାଈ, ସେ ଆରାମସେ ବି ଆକୁ ନେଇକି ଆରାମସେ ସାର୍ ଇଏ ସାର୍ ଗୋଟେ ବହୁତ ବଢିଆ ଜିନିଷ, ବହୁତ ଚାଷୀ ଜାଣିନଥାନ୍ତି ୟା ବିଷୟରେ।
ଚଲେଇ ପାରିବେ, ହଁ।
ଯୋଉ ଗାଈ ଆପଣଙ୍କର ନାତ ମାରୁଛି, କ୍ଷୀର କଲେକ୍ସନ କରିପାରୁନାହାନ୍ତି, ଆପଣ କ୍ଷୀର ଦୁଇବାଟା ପ୍ରୋବ୍ଲେମ ଅଛି, କିକ୍ ଷ୍ଟପର ଲଗେଇ ପାରିବେ। ତାର ଉପର ପିଠିରୁ ତାର ଗୋଡ଼ ଖୁରାର ଲଗେଇବେ।
ପିଠି।
ଆମେ ୟୁଜଟା କେମିତି କହିଦେବୁ। ୟାର ସାଇଜ୍ ଅଛି, କୋଉ ସାଇଜର ଆପଣଙ୍କର ଗାଈ ସେଇ ଅନୁଯାୟୀ
ତ ଚାଷୀ ଭାଇ, ଆପଣଙ୍କର ଗାଈ ଯଦି ନାତ ମାରୁଛି, ଆପଣଙ୍କର ଯେଉଁ ପିଠିରେ, ଗାଈର ପିଠିରେ ଏଇଟା ଯଦି ଆପଣ ଛନ୍ଦିକି ଦେଇଦେବେ, ତ ମୁଁ ଆପଣଙ୍କୁ ଫଟୋ ଲଗେଇଦେବି କେମିତି କ'ଣ ହେଉଛି। ତ ଆପଣଙ୍କର ଗାଈ ଗୋଡ଼ ଟେକିବ ନାହିଁ, ଆପଣଙ୍କ ମିଲ୍କିଂରେ ଇଜି ହେବ। ତ ବହୁତ ଇଫେକ୍ଟିଭ ଏଇଟା, ପ୍ରାୟତଃ ଚାଷୀ ଭାଇମାନେ ଖୋଜନ୍ତି। ତ ଆପଣମାନେ ସାଇ ଏଗ୍ରୋ ଓଡ଼ିଶାରେ ଏଇଟା ପାଇପାରିବେ।
ଇଏ ସାର୍ ଦେଖନ୍ତୁ, ଇଏ ଗୋଟେ ବଢିଆ ମେସିନ୍ ଅଛି, ଯୋଉଟା ଆପଣଙ୍କର ପର ଆୱାର 600 ଲିଟର କ୍ରିମ୍ କାଢି ପାରିବ।
ଆଚ୍ଛା, ଏଇଟା cream separator।
600 litre କ୍ଷୀର ଢାଳିଲେ ଲହୁଣୀ ସେ କାଢିଦେବ।
ଗୋଟେ ଘଣ୍ଟାରେ 600 ଲିଟର କ୍ଷୀରର।
600 ଲିଟର କ୍ଷୀରକୁ ଇଏ ଡ୍ରେନ୍ କରିବାକୁ କୁହାଯାଏ କ୍ରିମ୍ ସେପାରେଟର ମେସିନ୍। ଇଏ ପାରସ କମ୍ପାନୀର ଅଛି, ବହୁତ ବଢିଆ ବ୍ରାଣ୍ଡର ଅଛି।
ଠିକ୍ ଅଛି।
Okay sir.
ଠିକ୍ ଅଛି।
ତାପରେ ଆମର ଦେଖିପାରୁଥିବେ, ଇଏ ଗୋଟେ ଆମର ଆଉ ଗୋଟେ ବ୍ରାଣ୍ଡ ଅଛି ଆମ ପାଖରେ, Milky, per hour 80 litres, no complain, ବହୁତ ବଢିଆ କ୍ୱାଲିଟିର।
ଘଣ୍ଟାକୁ 80 ଲିଟରର ବି।
ଘଣ୍ଟାକୁ 80 ଲିଟର କ୍ଷୀର ଲହୁଣୀ କାଢିଦେବ। ଇଏ ଦେଖିପାରୁଥିବେ ପ୍ଲାଷ୍ଟିକର।
ଆଚ୍ଛା ଆଚ୍ଛା
ଇଏ ବହୁତ ବଢିଆ, ୟାର ନୋ କମ୍ପ୍ଲେନ୍, ଆପଣ ସର୍ଭିସ।
ତାପରେ ଛୋଟ ଜାଗାରେ ବି ମଧ୍ୟ ଇଏ ଆଡଜଷ୍ଟେବଲ୍ ହେଇଯାଉଛି।
ଆର ନଏଜ୍ କମ୍ ବି, ଇଜିଲି ଦେଖିପାରୁଥିବେ। ଆପଣ କ୍ଷୀର ଢାଳିବେ, ଗୋଟେ ସାଇଡ୍ର କ୍ଷୀର ବାହାରିବ, ଗୋଟେ ସାଇଡ୍ର ଲହୁଣୀ ବାହାରିବ।
ଆଚ୍ଛା, ଗୋଟେ ସାଇଡ଼୍ରେ କ୍ଷୀର, ଗୋଟେ ସାଇଡ଼୍ରେ ଲୁଣି।
ଗୋଟେ ସାଇଡ୍ର କ୍ଷୀର, ଗୋଟେ ସାଇଡ୍ର। ଇଏ ବହୁତ ବଢିଆ, ଇଏ ପର ଆୱାର 80 ଲିଟର୍ସ କ୍ଷୀରରୁ ଲହୁଣୀ କାଢି ପାରିବ।
ଠିକ୍ ଅଛି।
ସାର୍, ଆଉ ମୁଁ ଦେଖିବା ପାଇଁ ଯଦି ଗାଈ ଆପଣଙ୍କର ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସାର୍ ଟପ୍ ଅଛି, ଗୋବର ଉଠେଇବା ପାଇଁ ଯଦି
ତ ତାର ଷ୍ଟ୍ରେନ୍ଥଟା ଟିକେ ଆପଣ ଦେଖେଇବେ।
ଇଏ ସାର୍ ଆପଣଙ୍କର ଟ୍ରାକ୍ଟର ବି ଉପରେ ଯଦି ଚଢେଇବେ, ଇଏ ଭାଙ୍ଗିବନି, ଏତେ ବହୁତ ବଢିଆ କ୍ୱାଲିଟି।
ଯେମିତି କାହିଁକି ନା ଲୋକାଲ ଏରିଆରେ ତ
ଲୋକାଲ କ୍ୱାଲିଟି କଣ ମୁଡି ଯିବ ପଛେ ଭାଙ୍ଗିବନି ସାର୍।
ନାଇଁ, ମୁଁ ମୋ କହିବା କଥା କି ଲୋକାଲ ଏରିଆରେ ତ ପ୍ରାୟତଃ ମିଳିଯାଏ, କିନ୍ତୁ ଏଇଭଳିଆ ହଁ, ଷ୍ଟ୍ରେନ୍ଥେବୁଲ୍ ଯୋଉଟା
ଏଇ build quality ମିଳିବନି। ଆମେ ରଖିବାର ମାନେ କଣ କ୍ୱାଲିଟି। ଏଇ ଜିନିଷ ସାର୍ ପ୍ଲାଷ୍ଟିକ କଣ
କାହିଁକି ନା ଆପଣଙ୍କର ଗାଈ ବି ଚଢ଼ି ଯାଉଛି କି ହଁ, ଗାଈ
କ୍ୱାଲିଟି। ଆପଣ ଟ୍ରାକ୍ଟର ଯଦି ଚଢେଇବେ ବି ଭାଙ୍ଗିବନି, ମୁଡି ଯିବ ପଛେ ଭାଙ୍ଗିବନି, ଅନବ୍ରେକେବଲ ପ୍ଲାଷ୍ଟିକ।
ଟ୍ରାକ୍ଟର ଚଢ଼ିଲେ ବି ଭାଙ୍ଗିବନି।
ଭାଙ୍ଗିବନି। ଆମେ ଟେଷ୍ଟେଡ କରିଛୁ ଦୋକାନରେ।
ଠିକ୍ ଅଛି।
ଆମ ଦୋକାନ ଆଗରେ ଡେମୋନଷ୍ଟ୍ରେସନ ପାଇଁ କମ୍ପାନୀ ଆସିଥିଲା, ଆମେ ଟ୍ରାକ୍ଟର ଚଢେଇକି ବି ଦେଖିଲୁ ଲାଇଭ୍।
ତ ତା ସହିତ ବି ମୁଁ ଦେଖିପାରୁଛି ଗୋବର କଢ଼ା, ହଁ।
ଇଏ ସାର୍ ଆନି ଆସିବ, ଦେଖିପାରୁଥିବେ। ଆପଣ ଯଦି ଗୋବର ଫୋବର କାଢିବା ପାଇଁ ଚାହୁଁଛନ୍ତି, ଦୁଇ ଟାଇମ୍ ଇଜିଲି ବି ଆପଣ ନେଇପାରିବେ।
ସଫାସଫି ପାଇଁ, ହଁ।
ବହୁତ ବଢିଆ ଷ୍ଟ୍ରଙ୍ଗ ଅଛି, ରେଟ୍ ବି ବହୁତ ଶସ୍ତା।
ଆର ରେଟ୍, ହଁ, ଆମେ କଥା ଇଏ ହାଲକା ଫୁଲକା ଜିନିଷ।
ଦେଖିପାରୁଥିବେ, ଏଠି ସାର୍ କୋଦାଳ ଅଛି, ଯୋଉଥିରେ ଆପଣ ଗୋବର କାଢିବା ପାଇଁ ବଢିଆ, ଦେଖିପାରୁଥିବେ ସାଇଜ।
ହଁ, ବେଲଚା ବି ଟାଇପ୍ର ବି ହାତରେ, ହଁ।
ବେଲଚା ବି ଆମ ପାଖରେ ଆଭେଲେବୁଲ ଅଛି।
ହଁ, ତ ଠିକ୍ ଅଛି। ତା ସହିତ ଇଏ ତ ସମସ୍ତ ଜିନିଷ ପ୍ରାୟ ଡାଇରୀ ସେକ୍ଟର ଉପରେ।
ଦାନା ତିଆରି ମେସିନ୍, ଯଦି ଆପଣ ଗାଈ ଫାର୍ମ ପାଇଁ ଦାନା ତିଆରି କରିବା ପାଇଁ ନେଉଛନ୍ତି, ଦାନା ତିଆରି ମେସିନ୍। ତା ସହିତ ଆଉ ଗୋଟେ ସାର୍ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଶସ୍ତା ଜିନିଷ ଗୋଟେ। ଇଏ ଯୋଉ ଆପଣ କ୍ଷୀର ଛାଣିବା ପାଇଁ ଯୋଉ ଦେଖିପାରୁଥିବେ, ଇଏ ସେଇ 80-90 ଟଙ୍କା ଭିତରେ ଆସୁଛି।
ହଁ, ପ୍ରାୟତଃ ଜିନିଷ ଇଏ ସବୁ ଜିନିଷ ଏଇଠି ମିଳିପାରୁଛି, ମୁଁ ଦେଖିପାରୁଛି ଯେମିତି।
ଆଉ ଗୋଟେ ଦେଖିପାରୁଥିବେ, ଇଏ ଆମର ସୁଜ୍ ଅଛି, ଯୋଉମାନେ ଭାଇମାନେ ଆପଣ ଯୋଉମାନେ ଆପଣ ଲେବର କାମ କରୁଛନ୍ତି, ତାଙ୍କୁ ସେଫ୍ଟି ପାଇଁ ଏଇଟା ଦେବା ଦରକାର।
ହଁ, ଲେବରଙ୍କ ସହିତ ତାପରେ ଫାର୍ମିଂରେ ଯେମିତିକି ଗୋବର ଫୋବର ନ ଲାଗିବା ପାଇଁ, ହଁ, ବାସ୍।
ବୁଟ୍ ଅଛି ଆମ ପାଖରେ ଆଭେଲେବୁଲ ଅଛି।
ବୁଟ୍ର ପ୍ରାଇସ୍ ଟିକେ ଖାଲି ଜାଣିବାକୁ ଚାହିଁବି।
ବୁଟ୍ ସାର୍ ଆପଣଙ୍କୁ ଏଇଠି ଟିକେ ଭଲ କ୍ୱାଲିଟି 480 ଅଛି, ଆଉ ଗୋଟେ ଅଛି 350, ଏଇଟା 480 ସାର୍।
କମ୍ପାନୀ ନେଇକି, ହଁ। ଆଚ୍ଛା, ଠିକ୍ ଅଛି।
480 ଟଙ୍କା। ଇଏ ତ ସାର୍ ବ୍ୟାଗ୍ ଅଛି। ଆଉ ଗୋଟେ ସାର୍ ଇଏ ଦେଖିପାରୁଥିବେ ପନିର ପ୍ରେସ୍ ମେସିନ୍ ଅଛି, ଯୋଉମାନେ ଆପଣ ପନିର
ପନିର କାଟୁଛନ୍ତି ଯେମିତି ମାଡ଼ିବା ପାଇଁ ନା କି?
ଇଏ ଲାୟନ କମ୍ପାନୀର ଚାଫ କଟର ମେସିନ୍ ଅଛି। ଆଉ ଗୋଟେ ସାର୍ ଦେଖିପାରୁଥିବେ, ଯଦି ଆପଣ ଦହି ଘାଟିବା ପାଇଁ ଚାହୁଁଛନ୍ତି, ଯୋଉ ଚନ୍ନି କୁହାଯାଏ, ଚନ୍ନି ମେସିନ୍ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଇଏ ବି ପାରସର ଅଛି, ବହୁତ ବଢିଆ କ୍ୱାଲିଟିର। ୟାର ବଡ଼ ବଡ଼ ସାଇଜ ଅଛି, ଯେମିତି 500 ଲିଟର କ୍ଷୀରକୁ ୟୁଜ୍ କରିପାରୁଥିବ, 260, 120। ଇଏ ଦେଖିପାରୁଥିବେ, ଗୋଟେ ବଢିଆ କ୍ୱାଲିଟିର ଅଛି। ଓକେ, ତାପରେ ଆମ ପାଖରେ ଦେଖିପାରୁଥିବେ, ଇଏ ଆଲୁମିନିୟମ କେନ୍ ବି ଅଛି ଆମ ପାଖରେ। ଇଏ ଗୀତାରେ ଅଛି, ଗୀତା ଆଲୁମିନିୟମ କେନ୍, ବହୁତ ବଢିଆ କ୍ୱାଲିଟିର ଅଛି।
ତାର ପ୍ରାଇସ୍ ରେଞ୍ଜ ଟିକେ କହିବେ? ତାର ପ୍ରାଇସ୍ ରେଞ୍ଜ ଟିକେ କହିବେ?
ସାର୍, ଇଏ ସେଇ 3800 4000 ଭିତରେ ଆସିବ ସାର୍, 3800।
ତ ଏଇ ଯେମିତି ଆପଣ କହିଲେ ଯେଉଁ ଦହି କାଢ଼ିବା ପାଇଁ, ଯେଉଁ ଦହି ଘୋଟିବା ପାଇଁ ଏ ମେସିନ୍ଟା, ତ ଆର ପ୍ରାଇସ୍ କ'ଣ କେମିତି ଆସିବ?
ସାର୍, ୟାର ଆକ୍ଚୁଆଲି ପ୍ରାଇସଟା ମୁଁ ଦେଖତେ ପଡ଼ିବ।
ହଁ, ତ ଆପ୍ରୋକ୍ସ ଗୋଟେ କୁହନ୍ତୁ।
ସାର୍, ମୁଁ ଆକ୍ଚୁଆଲି ଦେଖିତେ ପଡ଼ିବ।
ଠିକ୍ ଅଛି।
ମାନେ ମାଇଣ୍ଡରୁ ତ କହିହବନି। ଆଉ ସାର୍ ଅଛି ହ୍ୟାଣ୍ଡ ମିଲ୍କିଂ ମେସିନ୍, ଯୋଉ ଭାଇମାନେ ଆପଣ ଗୋଟେ ଗାଈ ରଖୁଛନ୍ତି କି ଦିଟା ଗାଈ ରଖୁଛନ୍ତି, ଏଇ ପାଖକୁ ଆସି ଦେଖିବା ଯାଏ, ଏ ଦେଖିପାରୁଥିବେ ଗୋଟେ ହ୍ୟାଣ୍ଡ ମିଲ୍କିଂ ମେସିନ୍ ଅଛି, ଆପଣ ହାତରେ ଏମିତି ପ୍ରେସ୍ କରିକି ବି।
ଆଚ୍ଛା, ଏଇଟା ବିନା ଇଲେକ୍ଟ୍ରିସିଟି?
ବିନା ଇଲେକ୍ଟ୍ରିସିଟି।
ଆପଣ ନିଜେ ପ୍ରେସ୍ କରିବେ, ପ୍ରେସର ଦେବେ, ସେଥିରେ କ୍ଷୀର ବାହାରିବ। ଆଚ୍ଛା, ଠିକ୍ ଅଛି। ତ ଇଏ ଶସ୍ତାରେ ତ ହେଇଯିବ ପ୍ରାୟତଃ?
ହଁ, ଶସ୍ତାରେ ହେଇଯିବ। ଆଉ ସାର୍ ବହୁତ ସାରା ପ୍ରଡକ୍ଟ ରହିଗଲା ଆମର ତଳ ଷ୍ଟୋରରେ।
ଠିକ୍ ଅଛି, ଆମେ ଯିବା, ତଳକୁ ଯିବା, ଦେଖିବା।
ଗାଈ ରିଲେଟେଡ୍ ଆପଣ ଯାହା ବି ଚାହିଁବେ ଆମ ପାଖରୁ ସାର୍ ସବୁ ଜିନିଷ ଆପଣ ପାଇପାରିବେ। ଏଇଟା ସାର୍ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଟାକୁ କୁହାଯାଏ ମାଷ୍ଟାଇଟ୍ ପ୍ରୋବ୍ଲେମ୍ ଯୋଉ ହେଇଯାଏ, ଡିପ୍ କପ୍ କୁହାଯାଏ ଯୋଉ। ଏଇଟା ଥନହରା ଯୋଉଟା ହୁଏ, ଆପଣ ଏଇଟା ୟୁଜ୍ କରିପାରିବେ ଥନହରା।
ଗାଈଙ୍କର ଥନହରାର ଯୋଉଟା କି, ହଁ। ଆପଣ ଯଦି ଏଥିରେ ମେଡିସିନ ରଖିକି
ଧରନ୍ତୁ ଆପଣ ମିଲ୍କିଂ ମେସିନରେ ମିଲ୍କିଂ କରେଇଲେ, ଆପଣ ତାରପରେ ଆପଣ ଚାହିଁଲେ ଏଇଟା ମାନେ ଏଠି ଗୋଟେ ଲିକ୍ୱିଡ ଦିଆଯିବ, ଯୋଉଟା ସ୍ତନହରା ପାଇଁ ଆସୁଛି, ଗୋଟେ ଲିକ୍ୱିଡ ଆମ ପାଖରେ ଅଛି। ସେଟା ପୁରେଇ ଦେଇକି ଆପଣ ଏମିତି ଚିରରେ ପୁରେଇକି ଏମିତି ଚିପି ଦେଲେ ସେ ଅଟୋମେଟିକ ଚିର ଚାରିଟାରେ ଚାରିଟା ଲଗେଇବା ନିହାତି ଦରକାର।
ତା ଚିର ଚିରକ ଲାଗିଯିବ।
ଇଏ ଦେଖିପାରୁଥିବେ ତାର ମେଡିସିନ ଅଛି, ଏ ଯୋଉ U.2 point ଯୋଉ ଅଛି।
ଆଚ୍ଛା, ଏଇଟା ଥନହରା ପାଇଁ ସଲ୍ୟୁସନ ଗୋଟେ।
ହଁ, ଏଇଟା ସଲ୍ୟୁସନ ଦେଖିପାରୁଥିବେ।
ତ ଏଇ ଯେମିତି ଅଛି କି ଥନ ରେଡ୍ ଅଛି, ତ ଆପଣ ଏଇଟା ରେଡ୍ ଇଏରେ ପୁରେଇକି ଚିପି ଦେଲେ ଯେ ଚାରିକଡ଼ ଲାଗିଯିବ।
ଦେଲେ ଆପଣ ସବୁବେଳେ ଷ୍ଟୋର ହେଇକି ରହିଥିବ। ଆଉ ଏଇଟା ସବୁବେଳେ ପରିଷ୍କାର ଜାଗାରେ ରଖିବେ, ଏଥିରେ ମାଛି ଫାଛି ବସେଇତେ ଦେବେନି।
ଠିକ୍ ଅଛି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଥନହରାର ମେଡ଼ିସିନ ସହିତ ବି ଆପଣମାନଙ୍କୁ ତାର ଲଗେଇବା ପାଇଁ ବି ଜିନିଷ ମିଳିପାରୁଛି।
Yes sir.
ତ ଠିକ୍ ଅଛି, ଆମେ ଏବେ ଗାଈଗୋରୁଙ୍କ ମ୍ୟାଟ୍ ଉପରେ କଥା ହେବା। ତ ଏବେ ଯେମିତି ଆମେ ଗାଈଙ୍କର ମ୍ୟାଟ୍ ବିଷୟରେ କଥା ହେବା, ତ ଭାଇଙ୍କ ପାଖରେ ତ ପ୍ରଚୁର ପରିମାଣରେ ମ୍ୟାଟ୍ ଅଛି। ତ ବିଭିନ୍ନ ପ୍ରକାର କମ୍ପାନୀର ମ୍ୟାଟ୍ ଅଛି, କମ୍ ଦାମରୁ ନେଇକି ହାଇ ଦାମ ପର୍ଯ୍ୟନ୍ତ ବି ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଣିପାରିବେ। ତ ଭାଇ, ଏଇ ଯେଉଁ ମ୍ୟାଟ୍ଟା ଅଛି, ଇଏ କେଉଁ କମ୍ପାନୀର ଏବଂ କେତେ ଟଙ୍କା କ'ଣ?
ସୁପ୍ରିମ କମ୍ପାନୀର ମ୍ୟାଟ୍ ଅଛି। ସବୁଠୁ ବଡ଼ ସାଇଜ୍ ଏଇଟା କୁହାଯାଏ, 8 ବାଇ 5। ସାଇଜ୍ ଦେଖିପାରୁଥିବେ, ଗୋଟେ ଗାଈକି ଆରାମସେ, ଯେତେ ବଡ଼ ଗାଈ ବି ହଉ, HF ଗାଈ ହଉ କି ମଇଁଷି ହଉ, ଆରାମସେ ଶୋଇପାରିବ।
ତ 8 ଫୁଟରେ 5 ଫୁଟ ଯେମିତି ଅଛି କି ବହୁତ ସଫିସିଏଣ୍ଟ ଜାଗା ଅଛି। ତ ମୁଁ ବି ଯେମିତି ଦେଖିପାରୁଛି, ତାର ମୋଟେଇ ବି ବହୁତ ଅଛି। ଭଲ।
25 mm ମୋଟେଇ ଅଛି, ବହୁତ ବଢ଼ିଆ କ୍ୱାଲିଟିର।
ତାପରେ ତାର ୱାଟର ସପ୍ଲାଏ ପାଇଁ ମଧ୍ୟ ବଢ଼ିଆ ଅଛି।
ୱାଟର ସପ୍ଲାଏ ଲାଇନ୍ ବହୁତ ବଢ଼ିଆ ଅଛି।
ତ ଯେମିତିକି ମୁତିଲେ ମୁତଟା ବି ରହିପାରିବନି ତାର ଗାଈର।
ତାର ବ୍ୟାକ୍ ସାଇଡ୍ ମୁଁ ଦେଖେଇବା ପାଇଁ ଚାହୁଁଛି ଆପଣଙ୍କୁ। ଯୋଉ ଫ୍ରଣ୍ଟ ଇଏ ସାଇଡ୍ଟା ଦେଖିପାରୁଥିବେ, ସୁପ୍ରିମର ମ୍ୟାଟ୍ ଅଛି, ହେଲା। ଏହାରି ଉପରେ ଗାଈ ଶୋଇବ, ସେଇଟା ଆମର ତଳକୁ ରହିବ, ହେଲା।
ସେଟା ତାର ପଛପଟଟା।
ହଁ, ଏଇଟା ତାର ପଛପଟଟା। 25 mm, 8 ବାଇ 5 ରହିବ, ବହୁତ ବଢ଼ିଆ ରହିବ। ମୁଁ ସେଠି ଦେଖିପାରୁଥିବେ ସାର୍।
ହଁ, ମୁଁ ଦେଖେଇଦେବି। ତା ସହିତ ଆର ପ୍ରାଇସ୍ ରେଞ୍ଜ ବିଷୟରେ ହାଲକା ଟିକେ କଥା।
ସାର୍, ଇଏ ଆସିବ, ଆକ୍ଚୁଆଲି ପ୍ରାଇସ୍ ତ ସାର୍ ସବୁବେଳେ ଅପ୍ ଡାଉନ୍ ରୁହେ। ଆକ୍ଚୁଆଲି ପ୍ରାଇସ୍ ସାର୍ ଯଦି ଆମେ ଦେଖିଥିବା, 2600, 2700, 2750, ଏଇ ଭିତରେ ସାର୍।
ଠିକ୍ ଅଛି। ଆପଣ କେତେ ନମ୍ବର, ହଁ, କେତେ କେତେ ପିସ୍ ନେଉଛନ୍ତି, ସେଇ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କ'ଣ ପ୍ରାଇସ୍ ଲାଗିବ।
ଆମର ଏଇଟା ସର୍ଭିସ୍ ବି ଅଛି।
ତ ପାଖାପାଖି 2600 2700 ଭାଇ କହିଲେ। ତ ହଁ, ତ ଆଉ ଗୋଟେ ହାଲକା କଥା ହେବା କି ଯେମିତି ଟ୍ରାନ୍ସପୋର୍ଟ, ସମସ୍ତେ ତ ଏଠିକି ଆସିପାରିବେନି।
One year warranty।
ତ ଯଦି ଗୋଟେ ଚାଷୀ ଭାଇ ଅଦର ଡିଷ୍ଟ୍ରିକ୍ଟରୁ ଚାହୁଁଥିବେ?
ଦୁଇଟା ତିନିଟା ଆପଣ ନେବା ପାଇଁ ଚାହୁଁଛନ୍ତି, ଆମେ କ'ଣ କରିବୁ ନା, ବାଇ ବସ୍ରେ ଆମେ ରୋଲ୍ କରିକି ଆମେ ପଠେଇ ଦେଉଛୁ। ଗୋଟିଏ ଜିନିଷ କିନ୍ତୁ ସାର୍ ଆପଣ ଜାଣି ରଖନ୍ତୁ, ଟ୍ରାନ୍ସପୋର୍ଟେସନ୍ ଆପଣଙ୍କୁ ଟିକେ କଷ୍ଟଲି ପଡ଼ିଯିବ। ବସ୍ ବାଲା ନେବ କି 100 କି 200 କି 300 ନେବ, ଅଟୋ ବାଲା 200 300 ଟଙ୍କା ନେବ, ସେଇଟା ସାର୍ ଆପଣ ଟିକେ ଯଦି ଚେଷ୍ଟା କରିବେ, ଏକାଥରେ ଚାରି ପାଞ୍ଚ ଜଣ ଚାଷୀ ଆପଣ ଏକଜୁଟ ହେବେ, 20 30ଟା କହିଦେବେ, ଗୋଟେ ଅଟୋ କରିକି ଆସିବେ, ଧରିକି ପଳେଇଯିବେ, ସବୁଠୁ ଭଲ ରହିବ।
ବଢ଼ିଆ, ହଁ। ଆପଣ ଆସିକି ବି ଅନ୍ୟାନ୍ୟ ଜିନିଷ ବି, ଅନ୍ୟାନ୍ୟ ଜିନିଷ ସହିତ ମ୍ୟାଟ୍ ମଧ୍ୟ ତ ଠିକ୍ ଅଛି, ଯେମିତି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆପଣ ମ୍ୟାଟ୍ ଚାହିଁଲେ ବସ୍ରେ ମଧ୍ୟ ନିଜର ଟ୍ରାନ୍ସପୋର୍ଟ ଦେଇକି ବି ନେଇପାରିବେ।
କାହିଁକିନା ଆମେ ବଢ଼ିଆ rate ବହୁତ ବଢ଼ିଆ rate ଦେବ, ବହୁତ ଜିନିଷ ବି ଦେଖିପାରିବେ।
ତା ସହିତ ଯଦି ଚାହିଁବେ, ନିଜେ ଆସିକି ମଧ୍ୟ ଅଟୋ କରିକି ବି ନିଜେ ନେଇପାରିବେ, ନହେଲେ ବାଇକ୍ରେ ବି ଇଜିଲି ପଳେଇବ ରୋଲ୍ ହେଇକି।
Yes, sir. Yes, sir. ବାଇକରେ ଦୁଇଟା ବାଇକ୍ ଦୁଇଟା ବାନ୍ଧିକି ଆରାମସେ ଜଣେ ବାଇକରେ ଯାଇପାରିବେ। ବହୁତ ଲୋକ ନେଇକି ଯାଉଛନ୍ତି। ଆମର ଏଇ ପୁରୀ ହେଇଗଲା, ଯାଜପୁର ହେଇଗଲା, କଟକ, ଖୋର୍ଦ୍ଧା, ଏମାନେ ସବୁ ଆସୁଛନ୍ତି, ଦୁଇ ଦୁଇଟା ବାନ୍ଧୁଛନ୍ତି, ବାଇକରେ ପଳେଇ ଯାଉଛନ୍ତି।
ଏ ପ୍ରଡକ୍ଟରେ କ'ଣ କେମିତି ୱାରେଣ୍ଟି ଆପଣ ଦେଇପାରିବେ?
ଇଏ ଗୋଟେ ବର୍ଷ ସାର୍ ରହିବ।
ନାଇଁ, ୱାରେଣ୍ଟିର ମୁଁ ବୁଝିବାକୁ ଚାହୁଁଛି, ଆକ୍ଚୁଆଲି ୱାରେଣ୍ଟି କେମିତି କ'ଣ?
ୱାରେଣ୍ଟି ଧରି ନିଅନ୍ତୁ ଆପଣଙ୍କର ଗାଈର କୌଣସି ପ୍ରକାର ବର୍ଷ ଭିତରେ ଏଇ ସେଣ୍ଟର ପଏଣ୍ଟରେ କୌଣସି କଟିଗଲା, ଗୋଡ଼ ଖୁରାରେ କଟିଗଲା,
ତ ମଝି ଅଂଶରେ କୌଣସି ଫାଟିଗଲା କିମ୍ବା କଟିଗଲା।
କଟିଗଲା, ଫାଡୁ ଟାଇପର ଉଠିଗଲା, ପଟି ଟାଇପର, ତ ଆପଣ ଆକୁ ରିପ୍ଲେସ୍ କରେଇ ପାରିବେ।
ରିପ୍ଲେସ୍ କରିପାରିବେ।
ଯଦି ସାଇଡରେ ଦାଢ଼ରେ କୌଣସି ଗାଈ ଚଢିକି କଟିଗଲା, ସେଇଟା କିଛି ନାହିଁ, ସେଇଟା ତ କଟିବ ହିଁ କଟିବ। ଏଟା ଲୁହା ନୁହେଁ ଯେ କଟିବନି।
ଠିକ୍ ଅଛି। ତ ଯେମିତିକି ମଝି ଅଂଶରେ କୌଣସି ବି ଆସିଲା, ଯଦି ବି କିଛି କ୍ଷତି ଆସିଲା, ତ ଆପଣମାନେ ରିପ୍ଲେସ୍ କରିବେ।
ଗାଈ ସୁପ୍ରିମେଟ ଆପଣ ବହୁତ ବଢ଼ିଆ ରହିବ ବଜେଟ୍ ୱାଇଜ୍। ଯଦି ଆପଣ କଷ୍ଟଲି ନେବେ, ଡୋରାଟପ୍ ବି ଆମ ପାଖରେ ଅଛି, 4000 ଟଙ୍କାରେ ଅଛି। ଆହୁରି ମୋର ବାଲେଶ୍ୱରରେ ବି ମୋର ଅଛି, ଭେନସନ୍ ଅଛି ମୋର ବାଲେଶ୍ୱରରେ ବି। ଆପଣ ଚାହିଁଲେ ଭେନସନ୍ ଯଦି ନେବେ, ମୋର ବାଲେଶ୍ୱରରେ ବି ଷ୍ଟକ୍।
ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଚାହିଁଲେ ସେ ବାଲେଶ୍ୱରରୁ ମଧ୍ୟ ନେଇପାରିବେ।
ବାଲେଶ୍ୱର ନେଇପାରିବେ। ମୋର ଦୁଇଟା ସପ୍ ନା, ଗୋଟେ ବାଲେଶ୍ୱର, ଗୋଟେ ଭୁବନେଶ୍ୱର।
ଠିକ୍ ଅଛି।
ଏବେ ଗୋଟେ ଆମର ନୂଆ ବ୍ରାଞ୍ଚ ଖୋଲି ଯାଉଛି, ମୁଁ ଡିକ୍ଲେୟାର କରିନି, ମୁଁ ଡିକ୍ଲେୟାର କରିଦେବି ଆପଣଙ୍କୁ।
ଠିକ୍ ଅଛି। ତ ସେ ବିଷୟରେ ଆମେ କଥା ହେବାନି। ତ ଆପଣ ଯେମିତି ହାତରେ ଧରିଛନ୍ତି ଯେଉଁ ଜିନିଷଟି, ତ ଏ ବିଷୟରେ ଟିକେ ସମ୍ୟକରେ କହିବେ।
ଆଜ୍ଞା ସାର୍। ଆଜ୍ଞା।
ହଁ।
ତ ସାର୍, ଏଇଟା ଦେଖନ୍ତୁ, ଏବେକା ଡେଟ୍ର ବହୁତ important cow pregnant test kit, ଗାଈଙ୍କର ଗର୍ଭ ଚେକ୍ କରିବା ପାଇଁ। ଆଉ ସବୁଠୁ ଫାଷ୍ଟ, ଇଣ୍ଡିଆରେ ସବୁଠୁ ଫାଷ୍ଟ ଗର୍ଭ ଚେକ୍ କରିବା ହେଉଛି ଆପଣ 28 ଦିନରେ ଗାଈର ଗର୍ଭ ଆପଣ ଜାଣିପାରିବେ ଯେ ମୋ ଗାଈର ମାନେ ପ୍ରେଗନେଣ୍ଟ।
ତ ହଁ, ପ୍ରାୟତଃ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ଥାନ୍ତି କି ତାଙ୍କ ଗାଈ ସିମେନ୍ ନେଲା ପରେ ପ୍ରେଗନେନ୍ସି ଅଛି ନା ଗର୍ଭ ଅଛି ନା ନାହିଁ, ଡାଏଟ୍ରେ କ'ଣ ଚେଞ୍ଜ କରିବେ। ତ ତା ପାଇଁ ଏଇଟା ବୋଧେ ବହୁତ ହେଲ୍ପଫୁଲ୍ ହେବ ସେଇ ଭାଇମାନଙ୍କ ପାଇଁ।
କ'ଣ ଆପଣ ଧରି ନିଅନ୍ତୁ, ଆପଣଙ୍କର ଡକ୍ଟର ଭିଏସ୍ ଆସିବ, ଆପଣ ଫୋନ୍ କରିବେ, ଡାକିବେ, ବହୁତ ଟାଇମ୍।
ଗାଈ ପେଟରେ ହାତ ପୁରେଇବା ସିଏ ବହୁତ କମ୍ପ୍ଲିକେଟେଡ୍ ଜିନିଷ। ଆଜ୍ଞା।
ଆପଣଙ୍କୁ ଲାଗିବ 3 ମାସ ପରେ ଗାଈ ଜାଣିବ, ମାନେ ଡକ୍ଟର ଜାଣିବେ ଯେ ମୋର ଗାଈ ପ୍ରେଗନେଣ୍ଟ ଅଛି କି ନାହିଁ। ଧରି ନିଅନ୍ତୁ ଆପଣ ଗାଈ ପ୍ରେଗନେଣ୍ଟ ନାହିଁ, ଆପଣ 3 ମାସ ଲସ୍ ହେଇଗଲା, କେତେ ଖାଇଥିବେ, ତାର କେୟାର ନେଇଥିବେ, ସେଦିନକୁ ଟାଇମ୍ ଲସ୍ ହେଇଛି। ସେଥିପାଇଁ ଆପଣ ଏଇଟା କ'ଣ 28 ଦିନ ଆପଣ ଯେତେବେଳେ ଜାଣିବେ ମୋର ଗାଈ
ତ ସିମେନ୍ ଦେବାର 28 ଦିନ ପରେ ଆପଣ ଏଇଟା ୟୁଜ୍ କଲେ ଆପଣ ମାନେ କନଫର୍ମ ହେଇପାରିବେ ଆପଣଙ୍କ ଗାଈ ପ୍ରେଗନେଣ୍ଟ ଅଛି ନା
28ରୁ 30 ଦିନ ଭିତରେ ଆକୁ ଚେକ୍ କଲେ ଆପଣ ସେଇ ଅନୁଯାୟୀ ତାର ଫିଡ୍ଟା ମ୍ୟାନେଜମେଣ୍ଟ ସେମିତି କରିବେ, ଖାଦ୍ୟପେୟ, ତାର proper treatment
ଗୋଟେ ଚାଷୀ ଭାଇଟେ ଗୋଟେ ଦ୍ୱନ୍ଦ୍ୱରୁ ଗୋଟେ ମୁକ୍ତି ପାଇଯିବ ନା। ତ ହଁ, ତ ଗାଈଟା
ମୁକ୍ତି ପାଇଯିବ। ବହୁତ ବଢ଼ିଆ ରହିବ। ଏହାର କଷ୍ଟ ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି 250।
250 ଟଙ୍କା ପାଖାପାଖି।
250 ଟଙ୍କା। ଯଦି ଆପଣ କ୍ୱାଣ୍ଟିଟିର ନେବେ, ବହୁତ ବଡ଼ ଲାର୍ଜ ସ୍କେଲର ନେବେ ଆପଣ ବିଜନେସ୍ କରିବା ପାଇଁ, ତ ୟା ରେଟ୍ ଅଲଗା ଚେଞ୍ଜ ହେଇଯିବ।
250 ଟଙ୍କାରେ ଯଦି ଆପଣ ଏଇଭଳିଆ ଜିନିଷଟେ ପାଇପାରୁଛନ୍ତି, ବହୁତ ହେଲ୍ପଫୁଲ୍ ହେବ ଫାର୍ମ ପାଇଁ। ତ ଭାଇ, ଠିକ୍ ଅଛି, ଆପଣଙ୍କ ସହିତ ତ ଏତେ ସାରା ଜିନିଷ ସବୁ ବୁଲିକି ଦେଖିଲି ଆଉ ଭଲ ଲାଗିଲା। ଫାର୍ମିଂ ଉପରେ ତ ସମସ୍ତ ଜିନିଷ ଏଠି ପ୍ରାୟତଃ ଅଛି। ତ
ଆମର ଆହୁରି ବି ଗୋଟେ ଅଛି ଛେଳି ଫାର୍ମର ଯୋଉ ଆମର ଇଏ ଫ୍ଲୋର ମ୍ୟାଟ୍ ତଳେ ଅଛି, ମୁଁ ଦେଖେଇଦେବି। ଛେଳି ଛିଡ଼ା ହେବା ପାଇଁ ଭାଡ଼ି ବି ଅଛି ଆମର, ପ୍ଲାଷ୍ଟିକ।
ଠିକ୍ ଅଛି।
ନିଜର ମ୍ୟାନୁଫ୍ୟାକ୍ଚର।
ତ ଯେଉଁ ଚାଷୀ ଭାଇମାନେ ଗୋଟେ ଡାଏରୀ ଫାର୍ମିଂ ସେଟଅପ୍ କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଟିକେ ଦେବେ।
ମୋ ନମ୍ବର ନୋଟ୍ କରନ୍ତୁ, 8652106783।
8652106783 Display number ଦେଇଦେବା। ତ ଲୋକଙ୍କୁ ଇଜି ହେବ। ଆଉ ଯେଉଁ ମାନେ ଆପଣଙ୍କର ଯଦି ବଡ଼ ସ୍କିମ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୋଟେସନ୍ ଦରକାର ହେଇଯାଉଛି, ଧରିନିଅନ୍ତୁ ଆପଣ 8ଟା ଗାଈ ବା 20ଟା ଗାଈ, 30ଟା ଗାଈ, 60ଟା ଗାଈର କୋଟେସନ୍ ଚାହୁଁଛନ୍ତି, ଆମ ପାଖରୁ କୋଟେସନ୍ ନେଇପାରିବେ। ଆଉ ଆମ ପାଖରେ ସବୁଠୁ ଗୋଟେ ଭଲ କଥା କ'ଣ, ଆପଣ ଯଦି ସବସିଡି ସ୍କିମ୍ରେ କରୁଛନ୍ତି, ପ୍ରପର ଜିଏସଟି ବିଲ୍ ସହିତ ଆମ ପାଖରୁ ଜିନିଷ ପାଇପାରିବେ ଆପଣ। ଜିଏସଟି ବିଲ୍ ସମସ୍ୟା
ମୁଁ ଯେମିତି କହିଦେଉଛି କି ଯେମିତି MKY ହେଇଗଲା କି MKUI, କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସରକାରଙ୍କ ପାଖରେ ଯେମିତିକି ଆପଣଙ୍କ ପେମେଣ୍ଟଟା ଦେଖେଇବାକୁ ପଡ଼ିବ, ତ ଭାଇଙ୍କ ପାଖରୁ ବି GST bill ସହିତ ବି ଆପଣ ନେଇପାରିବେ। ତା ସହିତ ଫାର୍ମର ଯାହା ବି ଇନଷ୍ଟ୍ରକ୍ସନ୍ ବି ଭାଇ ବି ଦେଇପାରିବେ। ହଁ, ଆପଣ ଗାଈ ଫାର୍ମ, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ତା ସହିତ ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ସମସ୍ତଙ୍କ ପାଇଁ ଏଇଠି ସବୁ ଜିନିଷ ହିଁ ଆଭେଲେବୁଲ୍ ଅଛି। ତ ଭାଇ, ରହିଲି।
Yes sir.
ଜୟ ଜଗନ୍ନାଥ। ହଁ, କଥା ହେଇକି ଆପଣଙ୍କ ସହିତ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ପ୍ରାୟତଃ ଚାଷୀ ଭାଇମାନେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ହେଲ୍ପଫୁଲ୍ ହୋଇପାରିବେ।